ଯିଏ ରସଗୋଲା ଖାଇଛି ସେ ତାର ଜାଣିଛି ଯେ ରସଗୋଲାଟା କେମିତି। ମୋ ନାଁ ଅଞ୍ଜନା ପ୍ରଧାନ, ଘର କେନ୍ଦ୍ରାପଡ଼ା। ଏଇଠି ଜବ୍ କରୁଛି। ତ ଏଠି ପ୍ରଭୁଙ୍କ ସତ୍ସଙ୍ଗ ହେଇଥିଲା, ତ ପ୍ରଭୁଙ୍କର ଆଜି ପୂଜା ଜନ୍ମୋତ୍ସବ ଅଛି, ସେଥିଲାଗି ଆମର ପୂଜା ଅନୁଷ୍ଠିତ ହେଇଛି। ସମାଲୋଚନା ତ ସମସ୍ତଙ୍କୁ ହେଇଛି, ରାମଙ୍କୁ ବି କରାଯାଇଥିଲା, କୃଷ୍ଣଙ୍କୁ ବି କରାଯାଇଥିଲା। ଏକ୍ଜାମ୍ପଲ୍ ହେଉଛି, ଆମ ଦାନ୍ତ ଥିଲାବେଳେ ଆମେ ଦାନ୍ତର ମହତ୍ତ୍ୱ ବୁଝିପାରୁନା, ବଟ୍ ଯେତେବେଳେ ଚାଲିଯାଏ ସେତେବେଳେ ବୁଝି ହଁ ଆମ ଦାନ୍ତଟା ଆମ ପାଇଁ କେତେ ଉପକାର। ତ ପ୍ରଭୁ ଆଜି ଅଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି, ବଟ୍ ସିଏ ଯେତେବେଳେ ଚାଲିଯିବେ ତାଙ୍କୁ ଝୁରିବେ। ତ ଆମେ ଆମ ଆଖି ସାମ୍ନାରେ ଦେଖୁଛୁ, ଯେଉଁଟା ରାମଙ୍କ ସମୟରେ ହେଉଥିଲା, ଯେଉଁଟା କୃଷ୍ଣଙ୍କ ସମୟରେ ହେଉଥିଲା, ସେଇଟା ପ୍ରଭୁ ଆମ ସାମ୍ନାରେ କରିକି ଦେଖୁ ମାନେ କରୁଛନ୍ତି ଆଉ କରିକି ଦେଖାଉଛନ୍ତି। ଆଉ ତାଙ୍କ ଭିତରେ ଆମେ ରାମଙ୍କୁ ବି ପାଉଛୁ, କୃଷ୍ଣଙ୍କୁ ବି ପାଉଛୁ। ତ ତାଙ୍କୁ ଆମେ ସେଥିପାଇଁ ଭଗବାନ ଭଳି ପୂଜା କରୁଛୁ ଆଉ କରିବୁ ମଧ୍ୟ, ସେଇଟା ଆମର ଭାବ। ତ ସିଏ ଆମକୁ କେବେ ଭଗବାନ ବୋଲି କହିନାହାନ୍ତି, ବଟ୍ ଆମେ ତାଙ୍କ ଭିତରେ ସେଭଳି ଭଗବାନଙ୍କୁ ଆମେ ପାଇଛୁ, ତ ତାଙ୍କୁ ଆମେ ସେଥିଲାଗି ଭଗବାନ ବୋଲି ଭାବିଛୁ ଆଉ ଭାବିବୁ ମଧ୍ୟ। ଆଉ ସମାଲୋଚନା ତ ଏ ଦୁନିଆ ସମସ୍ତଙ୍କୁ କରୁଛି, ବଟ୍ ଯିଏ କହନ୍ତି ଯିଏ ରସଗୋଲା ଖାଇଛି ସେ ତାର ଜାଣିଛି ଯେ ରସଗୋଲାଟା କେମିତିଆ, ବଟ୍ ନ ଖାଇଥିବା ଲୋକ କେବେ ବି କହିପାରିବନି, ବାସ୍ ଉପରେ ବର୍ଣ୍ଣନା କରିଦେଇପାରିବ, କିଛି ବି କହିପାରିବ। ତ ସେଇଟା ତ ଜଷ୍ଟିଫିକେସନ୍ ନୁହଁ ଆମେ ଜଣଙ୍କ ବିଷୟରେ ନ ଜାଣିକି କହିବା। ତ ଆମେ ଜାଣିଛୁ, ରସଗୋଲା ଖାଇଛୁ, ଆମେ ଜାଣିଛୁ ଆମ ପ୍ରଭୁ କ'ଣ ଆଉ ତାଙ୍କ ଶିକ୍ଷା କ'ଣ। ତ ଆମେ ତାଙ୍କୁ ଚମତ୍କାର ତ ଫାଷ୍ଟ ତ ପ୍ରଭୁ କହନ୍ତି ସିଏ ହେଉଛନ୍ତି ଦୀକ୍ଷା ନୁହଁ, ଶିକ୍ଷା ଗୁରୁ। ଜୀବନରେ ସିଏ ସବୁବେଳେ ଶିକ୍ଷା ଦେଇ ଆସିଛନ୍ତି। ଆଉ ମୁଁ ବି ଛୋଟବେଳୁ ତାଙ୍କୁ ପୂଜା କରି ଆସୁଛି। ଛୋଟବେଳୁ ସିଏ ସବୁବେଳେ ମୋତେ ମାନେ ଯେମିତି ପିଲାଟା ଝୁଣ୍ଟି ପଡ଼ିଲେ ଚାଲି କହନ୍ତି, ପଡ଼ିଲେ ମଣିଷ ଚାଲିବା ଶିଖେ, ପ୍ରଭୁ ସେମିତି ଆମ ପାଖେ ପାଖେ ରହି, ବିପଦ ମଣିଷ ଅଛି ମାନେ ସମସ୍ୟା ଅଛି, ତ ସମସ୍ୟା ସହିତ କେମିତି ବଞ୍ଚିବାକୁ ହୁଏ, ସମସ୍ୟାକୁ କେମିତି ସାମ୍ନା କରିକି ହୁଏ, ତା ସହିତ ଦୁନିଆରେ କେମିତି ବଞ୍ଚିବାକୁ ହୁଏ, ସେଇଟା ଯଦି ମୋତେ କହିବେ କିଏ ଶିଖେଇଛି, ମୁଁ ତ କହିବି ମୋ ପ୍ରଭୁ ଶିଖେଇଛି। ଆଉ ସଂସ୍କାର ବିଷୟରେ ଯଦି କହିବେ, ମୁଁ ମୋ ବାବା ମା ଧରେଇଲେ ମୋ ପ୍ରଭୁଙ୍କୁ, ପ୍ରଭୁଙ୍କ ଠାରୁ ମୁଁ ସଂସ୍କାର ଶିଖିଛି, ମାନେ ଏ ଦୁନିଆରେ କେମିତି ବଞ୍ଚିବାକୁ ହୁଏ ଆଉ ମଣିଷ କେମିତି ରହିବା ଦରକାର, ଆଉ ସବୁକିଛି ଆମକୁ ପ୍ରଭୁ ହିଁ ଶିଖେଇଛନ୍ତି। କହନ୍ତି ନା ଦାନ୍ତ ଥିଲାବେଳେ ଦାନ୍ତର ମହତ୍ତ୍ୱ ବୁଝିପାରନ୍ତିନି, ତ ପାଖରେ ସମସ୍ତେ ଦେଖୁଛନ୍ତି, ହଁ ଆମେ ଯାଇଥିଲୁ, ହଁ ଏମିତି ହେଉଛି, ହଁ, ବଟ୍ ଆମେ କ'ଣ ପାଖରେ ସେଇଟା ପାଇଯାଉଛୁ ନା, ତ ତାହାର ମହତ୍ତ୍ୱ ବୁଝିପାରୁନା। କହନ୍ତିନି ଦୂରତା ହେଲେ ଶୀଘ୍ର ନା, ପାଖରେ ଆମେ ପାଇଯାଉଛୁ ନା, ତ ସେଇଟା ଆମେ ହଁ ଅଛନ୍ତି ଇଏ କରୁଛନ୍ତି, ତ ଆମେ ବିଶ୍ୱାସ ଅଛି, ଆମେ ପାଖରେ ପାଇଛୁ ବି, ଆମ ବିଶ୍ୱାସ ବି ଅଛି, କାହିଁକିନା ଆମେ ଜାଣିଛୁ। ବଟ୍ ଯେଉଁମାନେ ଜାଣିନାହାନ୍ତି କିଛି, ସମାଲୋଚନାକୁ ସତ ବୋଲି ଭାବୁଛନ୍ତି, ତ ମୁଁ ସେମାନଙ୍କୁ ସେ ଏ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି ସେଦିନ ବି ରିକ୍ୱେଷ୍ଟ କରିଥିଲି ଆଉ ଆଜି ବି ରିକ୍ୱେଷ୍ଟ କରୁଛି, ତାଙ୍କୁ ପ୍ରଥମେ ଜାଣନ୍ତୁ, ନ ଜାଣିକି କିଛି ବି କୁହନ୍ତୁନି। ହଁ, ଏଇଟା ତ ମୋର ରିକ୍ୱେଷ୍ଟ ସବୁବେଳେ ରହିବ କି ତାଙ୍କୁ ପ୍ରଥମେ ଜାଣନ୍ତୁ, ନ ଜାଣିକି କିଛି ବି କହିଦେଉଛନ୍ତି, ତ ଆମେ ସେଇଟାକୁ ଆକ୍ସେପ୍ଟ କରିପାରିବୁନି, କାହିଁକିନା ଆମେ ଜାଣିଛୁ ରସଗୋଲାଟା କେମିତି ଲାଗେ, ତ ଆମେ ଜାଣିଛୁ ଆମ ପ୍ରଭୁ କ'ଣ। ତ କେହି ବି କିଛି ବି କହିଲେ ଫାଷ୍ଟ ଆମକୁ କିଛି ଫରକ ପଡ଼େନି, କାରଣ ଆମେ ଜାଣିଛୁ ମୋ ବାପା କ'ଣ, ତ ମୁଁ ଜାଣିଛି ମୋ ପ୍ରଭୁ କ'ଣ, ତ ଆମେ ଜାଣିଛୁ ଯେହେତୁ ଆମେ ସେଥିଲାଗି ଆମେ ତାଙ୍କୁ ପୂଜିଛୁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମଧ୍ୟ ପୂଜିବୁ। ଆଉ ରହିଲା ଏଇ ଓଡ଼ିଶାବାସୀଙ୍କ କଥା, ତ ସେମାନଙ୍କର ପ୍ରଭୁ ଗୋଟେ କହନ୍ତି ଗଧ, ଗଧ ମାନେ ଗଲତ ଧାରଣାରେ ଜିଅନି। ତ ମୋତେ ବେଳେବେଳେ ଫିଲ୍ ହୁଏ ଆମେମାନେ ସେଇ ଧାରଣାରେ ବଞ୍ଚୁଛେ, ସତ୍ୟକୁ କେବେ ବି ଆମେ ଫଲୋ କରୁନେ। ଯଦି ଫଲୋ କରିଥାନ୍ତେ, ସାରଥୀ କ'ଣ ଜାଣିବାକୁ ଚେଷ୍ଟା କରିଥାନ୍ତେ, ନା କି ଆମେ ଗୋଟେ ଭ୍ରାନ୍ତ ଧାରଣାରେ କି ହଁ ସିଏ ଏଇଆ, ଭ୍ରାନ୍ତ ଧାରଣାରେ କେବେ ଜିଇ ନଥାନ୍ତେ। ତ ଆଉ ଗୋଟେ କଥା ହେଉଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହଁ, ଭଗବାନଙ୍କୁ ଡାକିଲେ କ'ଣ ହେବ, ଇଏ କଲେ କ'ଣ ହେବ, ବଟ୍ ମୁଁ ଯେମିତି କହିଲି ରସଗୋଲା ଯିଏ ଖାଇଛି ସେ ଜାଣିଛି, ତ ଆମକୁ ରସଗୋଲା ସିଏ ଖୁଆଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଛାଡ଼ିନୁ କି ଛାଡ଼ି ପାରିବୁନୁ, କାରଣ ଆମେ ଜାଣିଛୁ ଆମ ପ୍ରଭୁ ଆମ ଜୀବନରେ ମାନେ ଜିଇବାର କଳା ସିଏ ଆମକୁ ଶିଖେଇଛନ୍ତି, ସିଏ ଆମର ଗୁରୁ। ଆଉ ଦର୍ଶନକୁ ଯାଇଛି, ପ୍ରଭୁଙ୍କ ସହ ସାକ୍ଷାତ ହେଇଛି ଆଜି, ମାନେ ଯେଉଁ ଡେଭଲପ୍ ମୋ ଜୀବନରେ ବି ହେଇଛି ଆଉ ଯେଉଁ କ୍ଷେତ୍ରରେ ବି ମୁଁ ଆଗଉଛି, ମାନେ ଗୋଟେ ଛୋଟିଆ ଗାଁରୁ ମୁଁ ଆସିଛି, ବଟ୍ ଭୁବନେଶ୍ୱର ଭଳିଆ ସହରରେ ଗୋଟେ ସଫ୍ଟୱେରରେ କମ୍ପାନୀରେ ଜବ୍ କରିବା ମାନେ ମୋ ପାଇଁ ତ ଡିଫିକଲ୍ଟ ଥିଲା, ବଟ୍ ଏତେ ବଡ଼ ଆଚିଭମେଣ୍ଟ ମୁଁ କହିବି ମୋ ପ୍ରଭୁ ପାଇଁ ପାଇଛି। ଗୋଟେ ରୁଟ୍ ଲେବୁଲରୁ ଆସିକି ଏତେ ଉପର ଲେବୁଲରେ ରହିବା, ସେଇଟା ମୋତେ ମାନେ ମୁଁ ତ ବେଳେବେଳେ ଫିଲ୍ କରେ, ମାନେ।
ଭଗବାନଙ୍କ ହିସାବରେ ସିଏ ମାନେ ଏଭ୍ରିଥିଙ୍ଗ ଶିକ୍ଷା ବି ଦିଅନ୍ତି, ଏଭ୍ରିଥିଙ୍ଗ ଶିକ୍ଷା ଦିଅନ୍ତି। ମାନେ ମୁଁ ମୋ କର୍ମକ୍ଷେତ୍ରରେ ବି ମୁଁ ଅନୁଭବ କରେ କି ମୋ ପ୍ରଭୁ ମୋ ସହିତ ଅଛନ୍ତି। ମୁଁ ବାହାର କଥା କହିପାରିବିନି, ମୁଁ ମୋ ନିଜର ଫିଲୋସଫି ବତେଇ ପାରିବି। ସମସ୍ତେ ଜାଣନ୍ତି, ସମସ୍ତେ ମୋତେ ମୋ ମ୍ୟାନେଜର ବି ଥରେ ପଚାରିଥିଲେ, କହିଲେ ଆଉ ତମେ ଏବେ ମାନୁଛ ନା ଆଗରୁ ମାନୁଥିଲ? ମୁଁ କହିଲି ସାର୍, ମୁଁ ଆଗରୁ ବି ମାନୁଥିଲି ଆଉ ଏବେ ବି ମାନୁଛି। କହିଲେ ଆଉ ଏସବୁ କ'ଣ ବାହାରିଲା? ତ ମୁଁ ତାଙ୍କୁ କହିଲି, ସାର୍, ମୁଁ କାହା ବିଷୟରେ କହିପାରିବିନି, ମୁଁ ମୋର ଓପିନିଅନ୍ କହିବି। ଆଉ ଆମେ ଏସବୁ କିଛି, ଏସବୁ ମିଛ, ଏସବୁ ସତ ନୁହଁ। ଯଦି ସତ ହେଇଥାନ୍ତା, ଏତେ ବର୍ଷ ପରେ ଟ୍ରୁଥଟା କ'ଣ ପାଇଁ ବାହାରି ପାରିଲାନି? ଆଉ କ'ଣ ପାଇଁ କି ନିଜେ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ପାଇଁ ସ୍ୱୀକୃତି ଦେଲା କି ହଁ, ତମେ କର? କାରଣ ଗଭର୍ଣ୍ଣମେଣ୍ଟ ବି ଜାଣିଛି ଏଇଟା ମିଛ। ହଁ, ତାଙ୍କୁ ନିଆଯାଇଥିଲା ଏଥିପାଇଁ କି ଭାଓଲେନ୍ସ ପାଇଁ। ଯେତେବେଳେ ବି ନିଆଗଲା, କିଛି ଦାୟର ହେଇନଥିଲା, କାରଣ ସେ ଯେଉଁ ବଡ଼ ଭାଓଲେନ୍ସ ହେଲା, ସେ ଭାଓଲେନ୍ସକୁ ଇଏ କରିକି ପ୍ରଭୁ ବି ସେଥିପାଇଁ ଯାଇଥିଲେ। ନହେଲେ ନା ତାଙ୍କ ନାଁରେ ସେତେବେଳେ କିଛି କେସ୍ ବି ହେଇଥିଲା, କିଛି ବି ହେଇନଥିଲା, ବଟ୍ ସେ ଭାଓଲେନ୍ସ ପାଇଁ ସେ ଯାଇଥିଲେ। ତ ସେଇଟା ସରକାର ବି ପଛରେ ଜାଣିଲେ କି ନା, ତାଙ୍କ ନାଁରେ ଯେଉଁ ଇଏ ଆରୋପ ଲଗା ହେଇଛି ସେଇଟା ମିଛ। ତ ସେ ସତ୍ୟତାକୁ ଯେତେବେଳେ ସିଏ ଜାଣିକି ତାଙ୍କୁ ଅନୁମତି ଦେଲେ, ତ ଜନସାଧାରଣ ଏଇଟାକୁ ଗ୍ରହଣ କରିବା ଦରକାର। ଆଉ ଯିଏ ତାର ନ ଗ୍ରହଣ କରିକି ଗଲତ ଧାରଣାରେ ଯେମିତି ଗଧ ହେଇ ବଞ୍ଚିବ, ତ ତା ଜୀବନର ଆଗକୁ ସେ କେମିତି କ'ଣ ବଢ଼ିବ? ତ ମୁଁ ତ ପ୍ରାର୍ଥନା କରିବି ଭଗବାନ ସମସ୍ତଙ୍କୁ ଏଇ ମାନେ ଗଲତ ଧାରଣାରୁ ଦୂରେଇ ରଖିକି ମାନେ ସତ୍ୟର ଟିକେ ପ୍ରକାଶିତ କରନ୍ତୁ, କାରଣ ଜୀବନରେ ସତ୍ୟତା ରହିବା ଦରକାର।